ନୂଆପଡା ଜିଲ୍ଲାରେ ଜଣକ ପରେ ଜଣକୁ ବ୍ୟାପୁଛି କିଡନୀ ରୋଗ। ବିଶେଷ କରି ଖଡ଼ିଆଳ, ସିନାପାଲି ଓ ବୋଡେନ୍ ବ୍ଲକରେ କିଡନୀ ରୋଗୀଙ୍କ ସଂଖ୍ୟା ବହୁତ ପରିମାଣରେ ମାଡ଼ି ଚାଲିଛି। ପ୍ରତ୍ୟେକ ଗାଁରେ ଏହି ରୋଗ ଏତେ ପରିମାଣରେ ବଢ଼ି ଚାଲିଛି ଯେ ଅକାଳରେ ଝଡ଼ି ପଡୁଛନ୍ତି ଲୋକଗୁଡ଼ାକ। ତେବେ ଏହି ରୋଗର ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଛଡ଼ା ସ୍ଥାନୀୟ ସୁବିଧା କିଛି ନଥିବା ବେଳେ ଲୋକମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ରାୟପୁର, ଭୁବନେଶ୍ୱର, କଟକ, ବୁର୍ଲା, ମୁମ୍ବାଇ ଆଦି ସ୍ଥାନକୁ ଯାଉଛନ୍ତି। ଆଉ କିଛି ଲୋକ ସ୍ଥାନୀୟ ବୈଦ୍ୟଙ୍କଠାରୁ ଚେରମୂଳି ବି ଖାଉଛନ୍ତି। ତେବେ ଖଡ଼ିଆଳ ବ୍ଲକର ଚାନ୍ଦେଲ ଗାଁରେ କିଡନୀ ରୋଗର 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 10,000ରୁ ଅଧିକ ଲୋକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହେଲେ ଏଯାଏଁ ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ।
ମୋର୍ ଘରବାଲାକେ କିଡ଼ନୀ ହେଲା। ମୋର୍ ଛୁଆମାନେ ସାତଟା ଛୋଟ ଛୋଟ ଥିଲେ ଆରୁ ଖରାପ ହେଇକା 3 ବର୍ଷ ହେଇଗଲା। ମୁକା କିଛି ବି ନାଇଁ ମିଲବା।
ଭତ୍ତା ମିଲ୍ସି କି ନି?
ଭତ୍ତା ମିଲସି, ସେ 20,000 କି ନାଇଁ ମିଲବା।
କେନ୍ତି କି ନେଲ ଗୋ କିଡ଼ନୀ ବେମାର ହେଲା ଯେ?
ଆଁ।
କେନ୍ତି କି ନେଇଥିଲ, କେନ୍ତା ଯତ୍ନ ନେଲ?
ଆମେ ଖଡ଼ିଆର୍କେ ନେଇଥିନୁ, ଖଡ଼ିଆର୍କେ ନେନୁ, ସିନ୍ଧେକେଲା ନେଇଥିନୁ। ସିନ୍ଧେକେଲା ବି ନାଇଁ କାମ ଦେଲା, ଖଡ଼ିଆର୍ ନେନୁ ବି କାମ ନାଇଁ ଦେଲା।
ଆମର୍ ଗାଁରେ ପ୍ରାୟ 20-30 ଜଣ କିଡ଼ନୀ ପେସେଣ୍ଟ ମରି ସାରିଲେନ। ଏବେ 10-12ଟା ଆଉ ଅଛନ୍। ତାର୍ ହସ୍ପିଟାଲ ଥ୍ରୋରୁ ତ ଆସିଥିଲେ ଡକ୍ଟରମାନେ, ସେମାନେ ଚେକଅପ୍ କଲେ ମଝିରେ। ତାପରେ ହସ୍ପିଟାଲକେ ବି ଡକେଇଥିଲେ ସେମାନେ, ହସ୍ପିଟାଲକେ ବି ନିଆ ହେଲା, ସେମାନେ ବି ଚେକଅପ୍ କଲେ। ସେଥିର୍ ମେଡ଼ିସିନ ପତର ଏକା ଚେକଅପ୍ କରାହଉଛେ, ମେଡ଼ିସିନ ପତର କିଛି ସୁବିଧା ନେଇ କରାହେବା।
କିଡ଼ନୀ ହେଲା ହସ୍ପିଟାଲ ନେଇଥିନୁ ଖଡ଼ିଆ, ନେଇ ଭଲ୍ ହେଲେ ସିନ୍ଧେକେଲାର ଔଷଧ ବି ଖୁଆନୁ, ନେଇ ହେଲେ ଭଲ୍। ଜମିନ୍ ବାଡ଼ା ଲକୁନ୍ ଠୋ ବିକି ଦେନି ପୁନି ମୋର୍ ଲୋକ୍ ଭଲ୍ ନେଇ ହେଇନା।
ଦୂଷିତ ପାଣିରୁ ଏ ରୋଗ ଏବେ ଏତେ ମାରାତ୍ମକ ହେଲାଣି ଯେ ପ୍ରତ୍ୟେକ ଦିନ କିଛି ନା କିଛି ନିରୀହଙ୍କ ଜୀବନ ଯାଉଛି। ଗାଁକୁ ଦୁଇଥର ଡାକ୍ତରୀ ଟିମ୍ ଯାଇ ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ଯାଞ୍ଚ କରିଥିବା ବେଳେ ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନି। ସେପଟେ ଟଙ୍କା ଅଭାବରୁ ରୋଗର ଚିକିତ୍ସା କରିନପାରି ମୃତ୍ୟୁମୁଖରେ ପଡୁଛନ୍ତି ଲୋକ। ସେପଟେ ଏନେଇ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଗାଁକୁ ବିଶୁଦ୍ଧ ପାଣି ଜଳଯୋଗାଣ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ 80 ଭାଗ ପରିବାର ପାଖରେ ପହଞ୍ଚି ପାରେନି। ଗ୍ରାମବାସୀ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଯଥାଶୀଘ୍ର ଏନେଇ କିଛି ପଦକ୍ଷେପ ଗ୍ରହଣ କରାନଗଲେ କିଡନୀ ରୋଗ ଆହୁରି କେତେ ଯେ ଜୀବନ ନେବ, ସେହି ଭୟରେ ଦିନ କାଟୁଛନ୍ତି ଗ୍ରାମବାସୀ।
ଆଜିକେ 10 ବର୍ଷ 6 ମାସ ହେଇଗଲା। ମୁଇଁ ପହଲି କରି ବାହାରିଲାକେ ଟିଟଲାଗଡ଼ର ମେଡ଼ିସିନ ଖାଇଲି, ନେଇ କାମ ଦେଲା। ତାର୍ ପରେ ୱାଲ୍ଟିୟର ଗଲି, ଆପୋଲୋ ହସ୍ପିଟାଲନେ ଆଡ଼ମିସନ୍ କଲି। ସେନ ଖାଇଲା ପରେ ଆର୍ ସିରିୟସ୍ ହେଇଗଲି। ତାର୍ ପରେ ସିନ୍ଧେକେଲା ମେଡ଼ିସିନ ଖାଇଲି। ସିନ୍ଧେକେଲା ମେଡ଼ିସିନ ବି ଗାଈ ୟୁରିନ୍ ଟିକେ ସର୍ଟେଜ୍ ହେଲା କି କଣ୍ଟାବାଞ୍ଜି ଗଲି। କଣ୍ଟାବାଞ୍ଜିରୁ ମେଡ଼ିସିନ ଯେତେବେଲେ ମାସେ ଖାଇଦେଲି, ବ୍ଲଡ଼ ମୋର କମଜୋରି ହେଇଗଲା।
ସାଜିଛି କିଡନୀ ରୋଗ। ଖଡ଼ିଆଳ ଅଞ୍ଚଳର ଯେଉଁ ଗାଁକୁ ଆପଣ ପଶିଯିବେ, ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ପାଇବେ। ଅନେକ ଲୋକ ଏହି ରୋଗରେ ମୃତ୍ୟୁବରଣ ମଧ୍ୟ କଲେଣି। ଏଇଠି କୌଣସି ଚିକିତ୍ସାର ସୁବିଧା ନାହିଁ ବୋଲିକି ଲୋକେ ରାୟପୁର, ମୁମ୍ବାଇ, ୱାଲ୍ଟର ଯାଉଛନ୍ତି ଚିକିତ୍ସା ହେବା ପାଇଁ। ନୂଆପଡ଼ା ମୁଖ୍ୟ ଚିକିତ୍ସା ଡାକ୍ତରଖାନାରେ ଯଦିଓ କିଡନୀ ରୋଗର ଚିକିତ୍ସା ପାଇଁ ସୁବିଧା ରହିଛି, କିନ୍ତୁ ସେଇଠି କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଖଡ଼ିଆଳରୁ କୁନାଲ ଚରଣ ବେହେରା।